କିଛି ନାହିଁ, ଆଉ କ'ଣ ଭିତରୁ?
ଦୁର୍ଗା ଦେବୀଙ୍କର ଗୋଟେ 100 ଗ୍ରାମ ହାର, ଆଉ ଗୋଟେ ରୂପାର ହାର, ଆଉ ସୁନା ଚିତା, ରୂପାର ମୁକୁଟ, ଆପାତତଃ 4-5 ଭରି ରୂପା ମୁକୁଟ ଦେବୀଙ୍କର। ସୂର୍ଯ୍ୟଙ୍କ ମଥାରେ ଥିଲା ରୂପା ମୁକୁଟ 10 ଭରି ପାଖାପାଖି, ଆଉ ଶନିଙ୍କର ରୂପା ମୁକୁଟ, ଆଉ ପ୍ରତି ଗ୍ରହଙ୍କର ସୁନା ଚିତା ଥିଲା। ସବୁ ଠାକୁରଙ୍କ ଦେହରେ ସୁନା ଚିତା ଥିଲା। ସୁନା ଚିତା ନାହିଁ, ସୁନା ଚିତା ସବୁ ପଳେଇ ଯାଇଛି। ଆଉ ଶନିଙ୍କ ଦେହରେ ଗୋଟେ ସୁନା କଲରା ଥିଲା, ସିଏ ପଳେଇ ଯାଇଛି। ଆଉ ବାକ୍ସରେ ଥିବା ଟଙ୍କା ଆନୁମାନିକ 5-10 ହଜାର, ସିଏ ବି ନାହିଁ।
ସକାଳେ ମୁଁ ଆସିକି ଫୁଲ ତୋଳିକି ନେଇକି ଯାଇକି ପ୍ରଥମ ଗେଟ୍ଟା ଖୋଲା ଖୋଲିନି, ଚାବି ପଡ଼ିଥିଲା। ଦ୍ୱିତୀୟ ଗେଟ୍ ଚାବି ଖୋଲିନି। ଠାକୁର ଘର ଚାବି ଖୋଲିଲା ବେଳକୁ ଗୋଟେ ଚାବି କଷ୍ଟରେ ଟିକେ ଖୋଲିନି, ତଳ ଚାବିଟା ଖୋଲିଲା ବେଳକୁ ସେ ଚାବି ନାହିଁ। ଆଉ ଗୋଟେ ବାକ୍ସରେ ଯେଉଁ ଚାବି ଥିଲା, ପଇସା ବାକ୍ସର, ସେଇ ଚାବିଟା ଆଣିକି ଖାଲି ଲଗେଇ ଦେଇଛନ୍ତି। ମୁଁ କବାଟ ଖୋଲି ଦେଇକି ଭିତରକୁ ଯିବା ବେଳକୁ କିଛି ନାହିଁ ଠାକୁରଙ୍କ ଦେହରେ। ମୋତେ ଡର ଲାଗିଲା, ମୁଁ ଦୌଡ଼ିକି ପଳେଇ ଆସିନି। ଆସିକି ଏଠି ତାଙ୍କ ଘରକୁ ଡାକିନି, ଡାକିକି ଇଏ ଆସୁଥିଲେ ସଡ଼କ ପଟେ, ମୁଁ ତାଙ୍କୁ ଯାଇ କହିନି।